ତ hello guys, welcome to my new vlog. ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ଆଜି ହେଉଛି ମାନେ ସକାଳୁ ସକାଳୁ ମୋତେ ମାର୍କେଟ ଆଜି ପଠାଇ ଦେଉଛନ୍ତି। ଆଉ ମୋ ସାହିରୁ ଜଣେ ମାମା ମୋ ସାଙ୍ଗେ ଯିବେ, ମାନେ ଛକ ଯାକେ, ତୁକୁଡ଼ା ଛକ ଯାକେ। ସେଠୁ ବସ୍ରେ ମାନେ କୁଆଡ଼େ ଯିବା କଥା ଯିବେ ବୋଧେ ମାର୍କେଟ ଅନୁଗୁଳ ଆଡ଼େ। ତେଣୁ ଚାଲ ଯିବା, ବାହାରିବା ଆଉ।
2 hours later.
ବେଗ୍ରେ ଆଉ ଜାଗା ଧରିଲାଣି, ଡିକିରେ ଆଣା ହେଇଛି ସବୁତିକ ପିଆଜ। ମୋତେ ଥଣ୍ଡା ପୁରା ପ୍ରବଳ ହିସାବରେ। କିଛି ନି, ମୁଁ ଇଆଡ଼େ କହୁଛି। ତ ଗାଇଜ, ଆମ ପାଖରେ ପୁଣି ଅଛି ହୀରା ବେଟେ, ଯୋଉ କହୁଥିଲି ଗୋଟେ ରିଲ୍ସରେ ମୋ ସାଙ୍ଗ। ଏବେ ଶୁଣୁ, ଡରନି, ସେ କିଛି କରିବନି। ସେ ଖାଲି ଆମେ ଯୁଆଡ଼େ ଯିବୁ ସେ ହିଆଡ଼େ ଆଇବ। ଦେଖ, ଭିଡ଼ିଓ ଅପଲୋଡ଼ କରିଯିବ ଆମ ପଦା ଆଡ଼େ, ସେ ପୁଣି ସାଙ୍ଗେ ସାଙ୍ଗେ ହିଆଡ଼େ ଆଇବ। ଯିବା ଆମେ, ଶୁଣୁନୁ, ଚାଲ ଆସ। ଦେଖ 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 ଦେଖ, ସାଙ୍ଗେ ସାଙ୍ଗେ। ତ ଗାଇଜ ଦେଖ, ତମକୁ ମୁଁ ସତ କହୁଥିଲି, ହୀରା ବେଟା ଆମ ପଛେ ପଛେ। ହୀରା ବେଟେ କୁଆଡ଼େ ବୋ? ହୀରା ବେଟେ, ହୀରା ବେଟେ, ଦେଖିଲୁ କୁନୁ, ଆମ ପଛେ ପଛେ ଆଉଛି। ବାକି କାହାକୁ କାମୁଡ଼ିବୁନି, ଯଦି କାମୁଡ଼ିବୁ ଆଉ ତତେ ବାହାର ହବ ଏଇ ଦିନଠୁ। ହଁ, ଯା ଇଆଡ଼େ ପଦାରେ ଯା, ଶୋଇବୁ ଯା। ଆକ୍ଚୁଆଲି ଯୋଉ ଆମ ପଦାଟା, ଏଇ ପଦାରେ ଆକ୍ଚୁଆଲି 5G ଚାଲିଛି, ରେଲୱେ ପାଖ ବୋଲି ହେଲା। ସିଏ ଆମ ପଛେ ପଛେ ଆଉଛି ଆଉ ଆମେ ବଇବୁ, ସେ ହିନ୍ଦଡ଼େ ବଇବ ପୁରା ସନ୍ଧ୍ୟା ଯାକେ। ସେ ସିକ୍ୟୁରିଟି ଗାର୍ଡ, ତା ସାଙ୍ଗ ଏକର ଗୋଟେ ଶୋଇଛି ହେଇଛି, ତାର ଛୋଟିଆ ପିଲାଟା ଆଉ କିଏ ଗୋଟେ ତା ସାଙ୍ଗ ବୋଧେ। ହଉ ଯ ଯ ଯ, ଶୁଅ ପିଲା, ହୀରା ବେଟେ ଶୁଅ। ତ ଗାଇଜ, ଏଇଖୁଣି ଆମର ଭିଡ଼ିଓ ଅପଲୋଡ଼ ସରିଲା, ପୁରା ସନ୍ଧ୍ୟା ହେଇସାରିଲାନି ହେଲା। ଇଏ ଆମର ହେଉଛି ହୀରା ବେଟେ। ହୀରା ବେଟେ, ତୁ ତମ ଘରକୁ ଯା, ପଳା, ଶୋଇବୁ ଯା। ଟିକେ ହାଏ କରିଦେଲୁ, କରିଦେ ଟିକେ, ମାନେ ତୋ ଭାଷାରେ ଟିକେ କହିଦେ କିରା ଗୋଟେ କହିବା କଥା। କିଛି କହୁନି ବେ। ଯାଉ ଯାଉ ଆମେ ହୀରା ବେଟେ, ଆମେ ଯାଉଛୁ, ଟାଟା। ଚାଲ ରେ, ଚାଲ ଚାଲ, ଆମେ ପଳେଇବା, ଚାଲ। ସେ ଥାଉ ହୀରା ବେଟେ, ତମେ ଚାଲ ଆଗରେ ମ, ସେ ତ ନହେଲେ ସେଠୁ ଫଲୋ କରିବ ଯେ। ଟାଟା ହୀରା ବେଟେ, ଆମେ ପଛେ ପଛେ ଆଉ ଆନି, ତମ ଘରେ ଯା ଶୋଇ ପଡ଼ିବୁ। ସେ ଆଉ ବନିବେ ତା ଘରେ ସେ ଯିବ। ସେତିକି ଦେଖି ତ ଆଜି ହୀରା ବେଟକୁ। ତ ଗାଇଜ, ଆଜି ହବ ସନ୍ଧ୍ୟାରେ ରୁଟି କି ମିଲମିକର ତରକାରୀ। ଚାଲ ମିଲମିକର ଟିକେ ବତରେଇବା। କାଲି ତମ ମା କହିକିନି ଶୋଇ ପଇଲା, କହିଲା ବନେଇମି, ଆଉ ବନେଇନି। ଆଜି ମୁଁ ଆଗତିରିଆ ବତରେଇ ଦେଇଥାଏ, ତାପରେ ତାର ମନେ ପଡ଼ିବ। ଆମ ଘରଟା ପୁଣି ଲାଇନ୍ କଟିଯାଇଛି ଆମ ସାଇଆଡ଼େ, ମାନେ ଆମ ଗାଁରେ। ପାଣି କୋଉଠୁ ଦେବି ମା? ପାଣି କେତିକି ଦେବି? ମୁଁ ଏକ ଟଙ୍କା ଖାଇବି, ବାପା ଖାଇବେନି। ଏତିକି ଦେଲେ ହେଇଯିବ, ଏତେ ଗୁଡ଼ା ମୁଁ ଖାଇପାରିବିନି। ଏଇତିକ ବତୁରେଇ ଦେଲା ପରେ ଲାଇନ୍ଟା କାଇଁ ଆଇଲାନି କେଜାଣି। ବେଶ ବେଶ, ପାଣି ତ ପଡୁଛି ଆଉ। ଏଇଠି ଡାଇରେକ୍ଟ ଆଉ ଟିକେ ହେଲେ ଏଇ ଟିପରେ ପଡ଼ିଥାଇତା, ଏଥିରେ ପଡୁଛି। ଏଇ ଯେଟା ବତୁରୁଛି ହେଲା। କିରା କହିଲୁ?
ମୁଆଁ ଖାଇଯା।
ନାହିଁ, ମୁଁ ଗୋଟେ ଛୁଆକ ଭଳିଆ ମୁଆଁ ଖାଇଯାଉଛି ଏଡେ।
ଦେଖିଲୁ।
ନାହିଁ, କାଇଁ କରିନାହାନ୍ତି କେତେ ଦିନ ହେଲାନି। ତ ଗାଇଜ, ଆମ ଗାଁ ଯାତ୍ରାଠୁ ଯୋଉମାନେ ବାରିଣୀ ପାଇଁ ଯେତେ ସବୁ ଆମର ଠୁଳେଇଥିଲେ, ମାନେ ଯୋଉ ଉଖୁଡ଼ା ପାଇଁ, ମାନେ ଯୋଉ ମୁଆଁ ଠୁଳେଇଥିଲେ, ଆଜି ଦଉଛନ୍ତି ଆମର ସବୁ ଗୁଡ଼ାକୁ ଚକଟିକିନି, ମାନେ କିରା କିରା ମିଶେଇଥିବ ମାଡ଼ରେ, ଏଇ ଯୋଉ ହେତାରେ ସୁଜି ମୁଆଁ ସବୁ ମିଶେଇକିନି ପୁରା ପାଣି ମାନେ ଦେଇକିନି ପୁରା ଭୁଅ କନା ହେଲା। ବୋବା ମତେ କହିଲେ ଗୋଟେ 5 କିଲୋ ଜରି ଦେ, ମୁଁ ଦେଲି।
ଲେଖିନା ଯିଏ ଦେଖିବ କିରା କହିବ।
ଦେଲି, ସେ କହିଲେ ଏଡେ କିରା ଦଉଛି ପୁଣି। ମୁଁ କହିଲି ତମେ କହିଲ, ପୁଣି ଛୋଟିଆ ଗୋଟେ ନେଲେ। ସେଠୁ ଗୁନୁ ହାତରେ ଆମ ପଠେଇ ଦେଇଛି, ଆମେ ଖାଉଛୁ। ଆଉ ମୁଁ ହିଁ ଯାଇଥିଲେ ତ ଆଉ ଗୋଟେ ଭାଗ ଆଣିଥାଇତେ ପୁଣି।
ଯାଉନୁ ଯା।
ଆଁ?
ଯା।
ସରି ସାରିବ ନା?
ସରି ଯାଉଛି।
କିନ୍ତୁ ଏ ଭୋଗରା ପୁରା ବଢିଆ ଲାଗୁଛି, ଉଷୁମ ଉଷୁମ ଲାଗୁଛି।
ଆଉ ବଡ଼ ମଣିଷରା ଘରେ ଖାଉନଥିବେ।
ଗରମ ଗରମ ଭଲ ଲାଗୁଛି।
ହୁଁ।
ଦାମର ଯେତେ ରିକ୍ସ କାହାରି।
ଭୋଗ କୁଆଡ଼େ ଗଲା? କିରା କରାହବ ନାଇଁ?